ଜୀବନରେ ସଂଘର୍ଷ। ହରିଶଙ୍କର ଗୋଟିଏ ଚାଷୀ ପରିବାରର ପିଲା। ସେ ଛୁଆଟି ବେଳୁ ତା ବାପା ମାଆଙ୍କ ସହିତ ଜମିକୁ ଯାଏ ଆଉ ଅଳ୍ପ ବହୁତ ଚାଷର ପ୍ରଣାଳୀ ଶିଖିଥାଏ। ଦଶମ ଶ୍ରେଣୀରେ ପାସ୍ କଲା ପରେ ସେ ଆଉ ସ୍କୁଲ ନ ଯାଇ ବାପାଙ୍କ ସହିତ ଚାଷରେ ସମୟ ବିତାଇଲା। ଏବେ ଦୁଇଜଣ ମିଶି ଚାଷ କରିବାରୁ ଚାଷରେ ଅଧିକ ଫଳ ଆମଦାନୀ କରିଲେ। ହେଲେ ତାଙ୍କର ପରିଶ୍ରମ ହିସାବରେ ଫଳ ପାଆନ୍ତି ନାହିଁ। କେତେବେଳେ ଅଧିକ ପାଣି ପାଇ ଫସଲ ନଷ୍ଟ ହୁଏ ତ କେତେବେଳେ ପାଣି ନ ପାଇ ଫସଲ ନଷ୍ଟ ହୁଏ, ତ ଆଉ କେତେବେଳେ କ'ଣ ହୁଏ ସେ କଥା ବୁଝି ହୁଏନା। ଏ ବର୍ଷ ଝଡ଼ ବାତ୍ୟା ଯୋଗୁଁ ତାଙ୍କର ବହୁତ କ୍ଷତି ହେଇଛି। ହରିଶଙ୍କରର ହେତୁ ହେବା ପାଖରୁ ସେ ଏମିତି କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାକୁ ପଡ଼ିଥାଏ। ହରିଶଙ୍କର ଭାଙ୍ଗି ପଡ଼େ। ଭଗବାନଙ୍କୁ ପ୍ରାର୍ଥନା କରି ନିଜ ଗୁହାରି ଜଣାଇଲା, ପ୍ରଭୁ, ଏମିତି କ'ଣ ପାଇଁ କରୁଛନ୍ତି? ଆପଣ ଯଦି ଠିକ୍ ସମୟରେ ବର୍ଷା, ଠିକ୍ ସମୟରେ ଖରା ଦେଇଥାନ୍ତେ, କେତେ ସୁନ୍ଦର ସବୁଜିମାରେ ଭରି ଉଠିଥାନ୍ତା ଓ ଭଲ ଶସ୍ୟ ଅମଳ ହେଇଥାନ୍ତା। କେବଳ ଏକା ମୁଁ ନୁହେଁ, ସବୁ ଚାଷୀ ଭାଇମାନେ ଖୁସି ହୋଇଥାନ୍ତେ। ଭଗବାନ ତା କଥାକୁ ଶୁଣି ତାକୁ ଆଶୀର୍ବାଦ ଦେଲେ। ହରିଶଙ୍କର ଯେମିତି ଚାହୁଁଥିଲା ସେମିତି ହେଲା। ଚାଷ ସମୟ ଆସିଗଲା। ବର୍ଷା ସମୟରେ ବର୍ଷା ହେଲା। ଯେତେବେଳେ ଖରା ଦରକାର ହେଲା ସେତେବେଳେ ଖରା ହେଲା। ବିଲ ବାଡ଼ି ସବୁଜ ଶସ୍ୟରେ ଭରି ଉଠିଲା। ସବୁ ଚାଷୀ ଭାଇମାନେ ବହୁତ ଖୁସି। ତାପରେ ଅମଳ ସମୟ ଆସିଗଲା। କାହାକୁ ବେଶୀ ପରିଶ୍ରମ କରିବାକୁ ପଡ଼ିଲା ନାହିଁ। ନା ଚାଷୀକୁ ଅଧିକ ପରିଶ୍ରମ କରିବାକୁ ପଡ଼ିଲା, ନା ଗଛକୁ ସଂଘର୍ଷ କରିବାକୁ ପଡ଼ିଲା। ହେଲେ ଏ କ'ଣ, ଚାଷୀ ଭାଇମାନେ ଯେତେବେଳେ ଅମଳ କରନ୍ତି ସେଥିରେ କିଛି ଶସ୍ୟ ନଥାଏ, କେବଳ ତୁଷ ଥାଏ। ସାଙ୍ଗମାନେ, ଜୀବନରେ ସଂଘର୍ଷ ନ କରିଲେ ସଫଳ କେବେ ହେଲେ ମିଳିବ ନାହିଁ। ଯଦି ଆପଣ ସଂଘର୍ଷ ନ କରି କିଛି ସଫଳ ପାଉଛନ୍ତି, ହୁଏତ ଧାନ ବଦଳରେ ତୁଷ ପାଇପାରନ୍ତି। ତେଣୁ ଜୀବନରେ ସଫଳତା ହାସଲ କରିବା ପାଇଁ ସଂଘର୍ଷ କରିବା ପାଇଁ ପଡ଼ିଥାଏ।
ଏହି କାହାଣୀଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।